ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ଶିଶୁ ମନ୍ଦିରମାନଙ୍କରେ ପରିଚାଳିତ ହେଉଥିବା ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନପତ୍ର ଗୁଡ଼ିକର ଆଲୋଚନା କରିବା। ଅର୍ଦ୍ଧବାର୍ଷିକ ପରୀକ୍ଷା 2019-20, ଶ୍ରେଣୀ ଦ୍ୱିତୀୟ, ସମୟ 2 ଘଣ୍ଟା, ବିଷୟ ଗଣିତ, ପୂର୍ଣ୍ଣ ସଂଖ୍ୟା 100। ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇଥିବା ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ହେଲେ ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକରି ସର୍ଚ୍ଚ କରିକିରି ଆମେ ସମସ୍ତ ଭିଡ଼ିଓ ପାଇପାରିବା। 1 ନମ୍ବର ପ୍ରଶ୍ନ ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। ଗୋଟିଏ ପ୍ରଶ୍ନର ମୂଲ୍ୟ 2 ମାର୍କ, ଦୁଇଟି ପ୍ରଶ୍ନ ଅଛି 4 ମାର୍କ। କ, 318ରେ 1ର ଡାହାଣ ପଡ଼ୋଶୀ ଅଙ୍କଟି କିଏ? ଦେଖ, 318 ଏଇ ଯେଉଁ ସଂଖ୍ୟାଟି ଅଛି, ଏଥିରେ 1 ଦଶକ ସ୍ଥାନରେ ରହିଛି। ଏହାର ଡାହାଣ ପଡ଼ୋଶୀ ଅର୍ଥାତ 1ର ଡାହାଣ ପଟେ କିଏ ଅଛି? 1ର ଡାହାଣ ପଟକୁ ଅଛି 8 ହେଲା। ତେଣୁ 1ର ଡାହାଣ ପଡ଼ୋଶୀ ଅଙ୍କଟି ହେଲା କିଏ ସେ? 8 ହେଲା। ଏଠି ହେଲା ଠିକ୍ ଉତ୍ତର 8। ଖ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦେଖ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଉଛି 100ରୁ ଏବଂ କେଉଁ ପର୍ଯ୍ୟନ୍ତ ନା 999 ପର୍ଯ୍ୟନ୍ତ। ତାହେଲେ 100ରୁ ଆରମ୍ଭ ହେଉଥିବାରୁ 100 ହେଲା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ 999ରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ସରୁଛି। ତେଣୁ ବୃହତ୍ତମ ସଂଖ୍ୟାଟି ହେଇଗଲା 999। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ଦେଖ, 2 ନମ୍ବର ପ୍ରଶ୍ନ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ହେଲା, ଯେଉଁଗୁଡ଼ିକ ଠିକ୍ ଅଛି ତା ପାଖରେ ଠିକ୍ ଚିହ୍ନ ଦେବା, ଯେଉଁଗୁଡ଼ିକ ଭୁଲ ଅଛି ତା ପାଖରେ ଭୁଲ ଚିହ୍ନ ଦେବା। କ, 200ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 400 ହେଲା। ଦେଖ, ଠିକ୍ କି ଭୁଲ ଆମେ ପରୀକ୍ଷା କରିଦେବା। 200ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କହିଲେ କିଏ ସେ ନା ଗୋଟିଏ ହେଲା 200ର ପୂର୍ବ ସଂଖ୍ୟା ଅର୍ଥାତ୍ 199 ଏବଂ ଅନ୍ୟଟି ହେଲା 200ର ପର ସଂଖ୍ୟା ଅର୍ଥାତ୍ 201 ହେଲା। ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କହିଲେ ଗୋଟିଏ ପୂର୍ବରୁ ଗୋଟିଏ ପରେ। ତେବେ ଏ ଦୁଇଟି ସଂଖ୍ୟାକୁ 999ରେ 201 ମିଶାଇଲେ 400, କାରଣ 99ରେ 1 ମିଶିଲେ 100, 200ରେ 100, 301, 400 ହେଲା। ତେଣୁ ଠିକ୍ ଅଛି, 200ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 400, ତେଣୁ ଏଠି ଠିକ୍ ଚିହ୍ନ ଦେବା। ଖ, 3ର 4 ଗୁଣରୁ 2 କମ୍ କଲେ 18 ହେବ। ଠିକ୍ ଭୁଲ ଆମେ ହିସାବ କରିକି ଦେଖିବା। 3ର 4 ଗୁଣ କହିଲେ 3 ଗୁଣ 4 କେତେ ହେଲା? 12 ରୁ 2 କମ୍, 12ରୁ 2 କମ୍ ବୋଲେ ବିୟୋଗ 2, 12ରୁ 2 ବିୟୋଗ କଲେ କେତେ ହେବ? 10 ହେବ। ସେ କହିଛି 18 ହେବ, ଭୁଲ କଥା, ତେଣୁ ଏଠି ଭୁଲ ଚିହ୍ନ ଦେବା। ଦେଖ, 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। 2 ମାର୍କ ଲେଖାଏଁ ଗୋଟିଏ ପ୍ରଶ୍ନର ମୂଲ୍ୟ। କ, 9ର 5 ଗୁଣର ପରବର୍ତ୍ତୀ ସଂଖ୍ୟାଟି କେତେ? 9ର 5 ଗୁଣର ପରବର୍ତ୍ତୀ ସଂଖ୍ୟା, ପ୍ରଥମେ 9ର 5 ଗୁଣ, 9ର 5 ଗୁଣ କେତେ ନା 9 ଗୁଣ 5, 9 ପଞ୍ଚା 45 ହେଲା। ତାର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ହେଉଛି 45 ଠାରୁ 1 ଅଧିକ, ତେଣୁ କେତେ ହେଇଗଲା? 46। ତାହେଲେ ଉତ୍ତର ହେଇଯିବ ଏଠି 9ର 5 ଗୁଣରୁ ର ପରବର୍ତ୍ତୀ ସଂଖ୍ୟାଟି କେତେ? 46। ଖ, 15 ଯୋଗ 20ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 15 ଯୋଗ 20ର ପୂର୍ବ ସଂଖ୍ୟା, ତାମାନେ 15ରେ 20 ଯୋଗ କରିବା, ତାର ପୂର୍ବ ସଂଖ୍ୟା ନେବା। ତେଣୁ 15ରେ 20 ଯୋଗ କଲେ 5ରେ 0 ଯୋଗ କଲେ 5, 2ରେ 1 ମିଶିଲେ 3, 35। 35ର ପୂର୍ବ ସଂଖ୍ୟା ବୋଲେ ସେଥିରୁ 1 ବିୟୋଗ କରିଦେବା। ସଂଖ୍ୟା ଠାରୁ 1 କମ୍ ହେଉଛି ପୂର୍ବ ସଂଖ୍ୟା, ତେଣୁ କେତେ ହେଲା? 34। ତାହେଲେ ଉତ୍ତର ହେଇଯିବ ଏଠି 15 ଯୋଗ 20ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି 34। ବୁଝିପାରିଲ? ଦେଖ, 4 ନମ୍ବର, ଅଲଗା ସଂଖ୍ୟା ବାଛି ଲେଖ। ଏଠି କେତେ ଗୁଡ଼ିଏ ସଂଖ୍ୟା, 5ଟି ଲେଖାଏଁ ସଂଖ୍ୟା ରହିଛି, ଏଥିରୁ ଅଲଗା ସଂଖ୍ୟାଟି ବାଛିବା ଏବଂ ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ। ଏ ଯେଉଁ ଅଲଗା ସଂଖ୍ୟା ବାଛିବା, କେଉଁ ଦୃଷ୍ଟିରୁ ଅଲଗା ତାହା ମଧ୍ୟ ଲେଖାଯାଇଛି। ଆମେ ସେଇ ଅନୁସାରେ ଅଲଗା ସଂଖ୍ୟାକୁ ବାଛିବା। ସୂଚନା ଦିଆଯାଇଛି। କରେ ପ୍ରଶ୍ନ ହେଲା 931, 948, 854, 942, 951। ଏଠି କେଉଁ ଦୃଷ୍ଟିରୁ ଅଲଗା ବାଛିବା ନା ଶତକ ଘର ସଂଖ୍ୟା ଦୃଷ୍ଟିରୁ। ଶତକ ଘର ସଂଖ୍ୟାକୁ ଦେଖିକିରି ଆମେ ଅଲଗା ସଂଖ୍ୟାଟିକୁ ବାଛିବା। ହେଲା, ତାହେଲେ ଦେଖ, ଶତକ ଘର ଦେଖ, ଏସବୁ ଅଙ୍କର ଦେଖ। 931ରେ ଶତକ ଘରେ 9 ଅଛି, 948ରେ ବି 9 ଅଛି ଶତକ ଘରେ, 854ରେ ଶତକ ଘରେ 8, 942ରେ ଶତକ ଘରେ 9, 951ରେ ଶତକ ଘରେ 9। ତାହେଲେ ଶତକ ଘରେ ଗୋଟିଏ ସଂଖ୍ୟାରେ କେବଳ 8 ରହିଛି, ବାକି ସବୁ ସଂଖ୍ୟାରେ 9 ରହିଛି। ତେଣୁ 8 ଥିବା ସଂଖ୍ୟାଟି ଅଲଗା ହେବ। ହେଲା, ତେଣୁ 854 ସଂଖ୍ୟାଟି ହେଉଛି ଏମାନଙ୍କ ମଧ୍ୟରେ ଅଲଗା ସଂଖ୍ୟା। ଖ, 42, 56, 63, 70, 18। ଏଥିରୁ ଅଲଗା କେମିତି ବାଛିବା, କେଉଁ ଦୃଷ୍ଟିରୁ ନା 7ର ଗୁଣନ ଖନ୍ଦା ଦୃଷ୍ଟିରୁ। ତାହେଲେ 7ର ଗୁଣନ ଖନ୍ଦାକୁ ମନେ ପକାଅ। ଦେଖ, ପ୍ରଥମେ 42, 7 ଷୋହକ 42, 56, 7 ଅଷ୍ଟା 56, 63, 7 ନୂଆ 63, 70, 7 ଦଶା 70। କିନ୍ତୁ 18 7ର ଗୁଣ ଖନ୍ଦାରେ ନାହିଁ, ତେଣୁ 18 ସଂଖ୍ୟାଟି ହେଉଛି ଅଲଗା, ତାକୁ ମୁଣ୍ଡୁଳା କରିଦେଲେ। ବୁଝିପାରିଲ? ଏଇଭଳି ଭାବରେ ଯେଉଁ ପ୍ରଶ୍ନ ଆସିବ, କେଉଁ ଦୃଷ୍ଟିରୁ ଅଲଗା ତାହା ସେ ଦୃଷ୍ଟିରୁ ଆମେ ବାଛିକିରି ଲେଖିବା। ଦେଖ, 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ ପ୍ରଶ୍ନର ମୂଲ୍ୟ 3 ମାର୍କ, ଦୁଇଟି ପ୍ରଶ୍ନ ରହିଛି। ଦେଖ, କ, 5ର 8 ଗୁଣ ଡ୍ୟାସର 10 ଗୁଣ ସହିତ ସମାନ। ମାନେ ତାର ଅର୍ଥ ହେଲା କ'ଣ? ପ୍ରଶ୍ନର ଅର୍ଥ ବୁଝିବା ହେଲା, କ'ଣ କହିଛି ପ୍ରଶ୍ନରେ ସେ ଅନୁସାରେ ଉତ୍ତର କରିବା। 5ର 8 ଗୁଣ ଡ୍ୟାସର 10 ଗୁଣ ସହିତ, ଡ୍ୟାସର ବୋଲେ କାହାର ହେଲା, ଏଠି ଆମେ କାହାର ବୋଲି ଲେଖ, କହ, ଭାବ। ହେଲା, 5ର 8 ଗୁଣ କାହାର 10 ଗୁଣ ସହିତ ସମାନ। ତାହେଲେ ପ୍ରଥମେ ଆମକୁ 5ର 8 ଗୁଣ କେତେ ବାହାର କରିବାକୁ ପଡ଼ିବ। 5ର 8 ଗୁଣ, 5 ଗୁଣ 8 40। ତାହେଲେ ଏଇ 40 ସଂଖ୍ୟାଟି କାହାର 10 ଗୁଣ? କେଉଁ ସଂଖ୍ୟାକୁ 10ରେ ଗୁଣିଲେ 40 ହେବ? 10 ପଣିକାରେ କେଉଁଠି 40 ଅଛି? ବା କାହା ଦଶା 40? 4 ଦଶା 40, 10 ଚଉକୁ 40 ହେଲା। ତାହେଲେ କାହାର 10 ଗୁଣ? 4ର 10 ଗୁଣ। ତେଣୁ ଏଠି ଲେଖିବା 4। 5ର 8 ଗୁଣ 4ର 10 ଗୁଣ ସହିତ ସମାନ। 5ର 8 ଗୁଣ 40, 4ର 10 ଗୁଣ ବି 40। ଖ, 935ରେ 3ର ସ୍ଥାନୀୟ ମାନ ଡ୍ୟାସ୍ ହେଲା। 3ର ସ୍ଥାନୀୟ ମାନ କେତେ? ଏଠି ଦେଖ, 3ଟି କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ। ତେଣୁ ଦଶକ ସ୍ଥାନରେ 3 ଥିବାରୁ ତାର ସ୍ଥାନୀୟ ମାନ 3 10 ବା 30। ବୁଝିପାରିଲ? ଏଇଭଳି ଭାବରେ ପ୍ରଶ୍ନକୁ ବୁଝିକି ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ତାର ସମାଧାନ କରିବା। ଦେଖ, 6 ନମ୍ବର, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ଦେଖ, ଦିଆଯାଇଛି ରେଖାଙ୍କିତ ପଦକୁ ବଦଳାଇ, ଗାର ଦିଆ ନ ହୋଇଥିବା କୌଣସି ପଦକୁ ବଦଳାଇ ପାରିବା ନାହିଁ। ହେଲା, ତେଣୁ ଆମେ ରେଖାଙ୍କିତ ପଦକୁ କେବଳ ବଦଳାଇକି ଠିକ୍ କରିବା। କରେ ପ୍ରଶ୍ନ ରହିଛି, ଗୋଲକର ଦୁଇଟି ତଳ ଅଛି। ହେଲା, ଗୋଲକର କେତୋଟି ତଳ? ଗୋଟିଏ ତଳ। ହେଲା, ଗୋଟିଏ ଗୋଲକର ମାନେ ପେଣ୍ଡୁ ଆମେ ଦେଖିଛେ ସବୁ, ହେଲା, ତାର ଗୋଟିଏ ମାତ୍ର ତଳ ଅଛି। ତେଣୁ ଏ ଯେଉଁ ଦୁଇଟି ତଳେ ଗାର ଦିଆଯାଇଛି, ଏଇ ଜାଗାରେ ଆମେ ଲେଖିବା ଏକଟି। ହେଲା। ଖ, 324ରୁ 24 କମ୍ ହେଉଛି 200। ହେଲା, 200 ତଳେ ଗାର ଦିଆହେଇଛି। 324ରୁ 24 କମ୍, 324ରୁ 24 ବିୟୋଗ କଲେ କ'ଣ 200? 324ରୁ ଯଦି ଆମେ 24କୁ ବିୟୋଗ କରିବା ତାହେଲେ 300 ହେଇଯିବ, କିନ୍ତୁ ସେ କହୁଛି ଯେ 200 ହେବ, ଭୁଲ କଥା। ତେଣୁ 200 ଜାଗାରେ ଆମେ କ'ଣ ଲେଖିବା? ଠିକ୍ କରିବା। ତେଣୁ 300 ଲେଖିବା। 324ରୁ 24 କମ୍ ହେଉଛି 300। ବୁଝିହେଲା? 7 ନମ୍ବର, ସଂକ୍ଷିପ୍ତ ଉତ୍ତର ଦିଅ। 3 ଗୁଣ 2 ସମାନ 6। କ ପ୍ରଶ୍ନ ରହିଛି 373 ବିୟୋଗ 189। ୟାକୁ ଆମେ ଏକାଧିକେନ ପୂର୍ବେଣ ସୂତ୍ର ଦ୍ୱାରା ବିୟୋଗ କରିବା, ଋଣାଙ୍କ ବିୟୋଗ ଯାହାକୁ କୁହାଯାଏ। ଏକାଧିକେନ ପୂର୍ବେଣ ସୂତ୍ର ଦ୍ୱାରା ବିୟୋଗ କର ବୋଲେ ଋଣାଙ୍କ ବିୟୋଗ ହେଲା। ଦେଖ, କ ନମ୍ବର 373 189। ଦେଖ, ଏଠି 3ରୁ 9 ବିୟୋଗ କରିହେବନି, ତେଣୁ ଆମେ 9ରୁ 3 ବିୟୋଗ କରିବା। 9ରୁ 3 ବିୟୋଗ କଲେ କେତେ? 6। ତେଣୁ 6 ଋଣାଙ୍କ। କାହିଁକି ନା ଆମେ ଉପର ଅଙ୍କରୁ ତଳ ଅଙ୍କକୁ ବିୟୋଗ କରିବା କଥା, କିନ୍ତୁ ଆମେ ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କରୁଛେ, ତେଣୁ ସେଥିପାଇଁ 6 ଋଣାଙ୍କ ହେଲା। ହେଲା, ଯାହା ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କଲେ ଯେଉଁ ସଂଖ୍ୟା ହେବ ସେଥିରେ ଋଣାଙ୍କ ଚିହ୍ନ ଦିଆଯିବ। ତାପରେ 7ରୁ 8 ବିୟୋଗ କରିହେବନି, ତେଣୁ 8ରୁ 7 ବି ଗଲେ 1, ତେଣୁ 1 ଋଣାଙ୍କ। ଏବେ 3ରୁ 1 ଗଲେ 2। ଏଇଟା ଉପର ଅଙ୍କରୁ ତଳ ଅଙ୍କ ବିୟୋଗ କରିଛେ, ଆଉ ଋଣାଙ୍କ ଦେବା ନାହିଁ। ଏବେ ତାକୁ ସଂଖ୍ୟା କରିଦେବା। ବୋଲେ ଋଣାଙ୍କକୁ ସଂଖ୍ୟା କଲେ ଯେଉଁ ସଂଖ୍ୟା ଉପରେ ଗାର ଦିଆହେଇଛି ତା'ର ପରମିତ୍ର ନେବା ଏବଂ ବାମ ପାର୍ଶ୍ୱରୁ 1 କମ୍ କରିବା। ତେଣୁ ଏକାଧିକେନ ପୂର୍ବେଣ 6ର ପରମିତ୍ର 4, 1ରୁ 1ରେ ରେଖା ଅଛି, 1 ଋଣାଙ୍କ, ତେଣୁ 1ର ପରମିତ୍ର ନେଇକି 1 ବିୟୋଗ କରିବା। 1ର ପରମିତ୍ର 9, 9ରୁ 1 ଗଲେ 8। ଏବଂ ଏଥିରୁ ମଧ୍ୟ 2ରୁ 1 ବିୟୋଗ କରାଯିବ, କାରଣ 1ର ପରମିତ୍ର ନିଆଯାଇଛି, ତେଣୁ 2ରୁ 1 ଗଲେ 1, 184। ଖ ପ୍ରଶ୍ନ ରହିଛି 13 ଗୁଣ 13 ଆଧାର ପ୍ରଣାଳୀରେ ଗୁଣନ କର। ହେଲା, 13କୁ 13ରେ ଆଧାର ପ୍ରଣାଳୀରେ ଗୁଣନ କରିବା। ଦେଖ, ଏମାନଙ୍କର ଆଧାର ହେଉଛି କେତେ? 10। ଆଧାର ହେଲା 10। ହେଲା, ଆଧାର ଠାରୁ ଉଭୟ ସଂଖ୍ୟା 3 ଅଧିକ, ତେଣୁ ଯୋଗ 3। ଏବଂ ଉଭୟ ବିଚଳନକୁ ଗୁଣିଲେ 3 ତିରି 9। ଯେହେତୁ ଆଧାର 10, ଡାହାଣ ପଟେ ଗୋଟିଏ ଅଙ୍କ ରହିବ। ଏବଂ ଏବେ 13କୁ 3 ଯୋଗ କଲେ 16 ହେଲା, ତେଣୁ ବାମ ପଟେ 16 ଲେଖିବା। ଗୁଣଫଳ ହେଇଗଲା 169। ତେବେ ଆଧାର ଗୁଣନ ଏବଂ ନିଖିଳ ଏକାଧିକେନ ପୂର୍ବେଣ ସୂତ୍ର ଦ୍ୱାରା ଯେଉଁ ବିୟୋଗ କରିବା, ଏସବୁ ମୋର ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇଛି। ଅଧିକ ଜାଣିବା ପାଇଁ ପ୍ଲେ ଲିଷ୍ଟରୁ ସେ ଭିଡ଼ିଓ ପାଇପାରିବେ ଏବଂ ଦେଖିପାରିବେ। ଦେଖ, ଏକ ପଦରେ ପ୍ରକାଶ କର ଜାତୀୟ ପତାକାର ଆକାର। ହେଲା, ଜାତୀୟ ପତାକାର ଆକାର କେମିତି? ଦେଖ, ଆମେ ଜାତୀୟ ପତାକାର ଆକାର ଏଭଳିଆ, ତେଣୁ ଆୟତାକାର। ଜାତୀୟ ପତାକାର ଆକାର ହେଉଛି ଆୟତାକାର। ହେଲା, ଆୟତାକାର। 5 ବିଡ଼ା 8 କାଠି ଯେ କେତେ? 5 ବିଡ଼ା ଆଉ 8 କାଠି ହେଲେ କେତେଟା କାଠି ହେବ ଆମେ ଲେଖିବା। ହେଲା, ତେଣୁ 5 ବିଡ଼ା, ଏକ ବିଡ଼ାକ 10 କାଠି ବା 10ଟା କାଠିରେ ଗୋଟିଏ ବିଡ଼ା। ତେଣୁ 5 ବିଡ଼ା ସମାନେ 5 10। 5 ବିଡ଼ା କାଠି କହିଲେ 5 10 ଯୋଗ 8, ତାହେଲେ କେତେ ହେଲା? 5 10 8, 58। ତେଣୁ 5 ବିଡ଼ା 8 କାଠିରେ 58 କାଠି ହେଲା। ଠିକ୍ ଅଛି। ଆଜି ଭିଡ଼ିଓରେ ଆମେ ଯେଉଁ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ଆସୁଛି, ସେ ପ୍ରଶ୍ନ ବିଷୟରେ ଆଲୋଚନା କଲେ। ତେବେ ଏବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବା, ସେୟାର କରିବା ଏବଂ ମୋର ଚ୍ୟାନେଲରେ ଯଦି ନୂଆ, ମୋର ଚ୍ୟାନେଲ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ପରବର୍ତ୍ତୀ ସମୟରେ ଆମେ ଦୀର୍ଘ ବା ଧାରା ଗଣିତ ଗୁଡ଼ିକର ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।